ନରେନ୍ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆଜି ଆମେ ଭୁବନେଶ୍ୱର ଆସିଛୁ, ନବୀନ ନିବାସ ଯିବୁ।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ନରେନ୍ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆଜି ଆମେ ଭୁବନେଶ୍ୱର ଆସିଛୁ, ନବୀନ ନିବାସ ଯିବୁ 19ତମ ଦାବିପତ୍ର ଦେବା ପାଇଁ। ପ୍ରଥମ ହେଲା ମେଡ଼ିକାଲ କଲେଜ, ଦ୍ୱିତୀୟ ହେଲା ଭଦ୍ରକରେ ବିଶ୍ୱବିଦ୍ୟାଳୟ। ଏହା ପ୍ରତିଷ୍ଠା କରିବା ପାଇଁ ଆମେ 19 ମାସ ଧରି ଚାଲିଛି। ଆମର ଆଶା ଓ ବିଶ୍ୱାସ ଅଛି, ସରକାର ଫେବୃୟାରୀ ମାସ ଶେଷ ସୁଦ୍ଧା ଘୋଷଣା କରିବେ। କାରଣ ଆମ ଜିଲ୍ଲା ଅବହେଳା ହେଇକି ରହିଛି। ଆମ ପଡ଼ୋଶୀ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଓ ମେଡ଼ିକାଲ କଲେଜ ହୋଇସାରିଛି। ତେଣୁ ଆମେ ଆଶା ରଖିଛୁ ଯେ ନିଶ୍ଚିତ ସରକାର ଘୋଷଣା କରିବେ।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।